ନମସ୍କାର, ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ। ସାରା ଓଡ଼ିଶାରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି ଗୋଟିଏ ଖବର, ଯାହାକି ନେମାଳ ଗାଦି ଭଙ୍ଗା ହେଉଛି। ତେବେ କାହିଁକି ନେମାଳ ଗାଦି ଭଙ୍ଗା ହେଉଛି, ନେମାଳ ଗାଦି ଭଙ୍ଗା ହେବା ପଛର କ'ଣ ରହିଛି କାରଣ, ସେ ବିଷୟରେ ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସେବାୟତ ସଂଘର, ଆପଣ ନାଁଟା ଟିକେ କହିବେ?
ମୋ ନାଁ ଶଶିକାନ୍ତ ପୂଜାରୀ, ଶଶିକାନ୍ତ ଭାଇ।
ଶଶିକାନ୍ତ ସେବାୟତ ତ ଆପଣ?
ହଁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମୁଁ ସେବାୟତ।
ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ।
ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।
ତେବେ ସେଇ ଗୋଟେ କଥା ଆମେ ଟିକେ ଜାଣିବାକୁ ଚାହିଁବୁ, ସାରା ଓଡ଼ିଶାରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି ଗୋଟିଏ ଖବର, ଯାହାକି ନେମାଳ ଗାଦି ବର୍ତ୍ତମାନ ଭଙ୍ଗା ହେଉଛି। ତେବେ କିଛି କିଛି ମିଡ଼ିଆ ମଧ୍ୟ ଏଟାକୁ ପ୍ରସାରିତ କରୁଛନ୍ତି। ତେବେ ଆକ୍ଚୁଆଲି ସତ୍ୟାସତ୍ୟଟା କ'ଣ ସେଟା କହିବେ ଟିକେ।
ଶୁଣନ୍ତୁ ଆଜ୍ଞା, ଏମିତି ଆପଣଙ୍କ ଭଳି ମିଡ଼ିଆ ତ ବହୁତ କଥା ପ୍ରଚାର କରୁଛନ୍ତି, କିନ୍ତୁ ଆପଣଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ଆପଣ ନିଜେ ଆସି ମହାପୁରୁଷଙ୍କ ପୀଠରେ ଉପସ୍ଥିତ ରହି ପ୍ରତ୍ୟକ୍ଷ ଭାବରେ ଏ ଜିନିଷକୁ ଅନୁଧ୍ୟାନ କରିସାରିଲା ପରେ ଆପଣ ଏହାର ସାରତତ୍ତ୍ୱ କଥା ମୋତେ ପଚାରିଛନ୍ତି।
ନିଶ୍ଚିନ୍ତ
ଇଏ ମହାପୁରୁଷଙ୍କ ପୀଠ, ଯାହାର ଅନ୍ୟ ନାମ ପଦ୍ମବନଧାମ, ନେମାଳ ବଟ, ଉତ୍କଳର ଗୁପ୍ତ ବୃନ୍ଦାବନ, ନିତ୍ୟ ନୀଳାଚଳ।
ଆଜ୍ଞା।
ମହାପୁରୁଷଙ୍କ ଭାଷାରେ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ଅଚ୍ୟୁତଂ ଗୋଲକନାଥ ସାକ୍ଷାତେ ବିଷ୍ଣୁ ସ୍ୱରୂପଂ କଳିଯୁଗେ ବିହାରଞ୍ଚ କଳିକଳ୍ମଷ ନାଶନମ। ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ 12 ମାସରେ 13 ପର୍ବ ଯେପରି ପାଳନ କରାଯାଏ, ଆଜି ମହାପୁରୁଷଙ୍କ ଗୁପ୍ତ ବୃନ୍ଦାବନ ବା ପଦ୍ମବନ ପୀଠରେ ସେହିପରି 12 ମାସରେ 13 ପର୍ବ ପାଳନ କରାଯାଏ।
ପାଳନ କରାଯାଏ।
ଏଇ ମହାପୁରୁଷ ସ୍ୱୟଂ ଜଗନ୍ନାଥ ବୋଲି ତାଙ୍କର ଭକ୍ତମାନେ, ତାଙ୍କର ଶ୍ରଦ୍ଧାଳୁମାନେ ବିଶ୍ୱାସ କରନ୍ତି ବା ମାନନ୍ତି। ତେଣୁ ଆଜି ଓଡ଼ିଶା ନୁହେଁ, ଭାରତ ନୁହେଁ, ଭାରତ ବାହାରେ ବି ମହାପୁରୁଷଙ୍କର ବାଣୀ, ମହାପୁରୁଷଙ୍କର ଯେଉଁ ଲିଖିତ ଗ୍ରନ୍ଥାବଳୀ ମାନ ଉପରେ ଭବିଷ୍ୟତ ବାଣୀ, ଗ୍ରନ୍ଥାବଳୀ ବିଭିନ୍ନ, କେବଳ ତ ମହାପୁରୁଷ ଭବିଷ୍ୟତ ବାଣୀ କଥା କହିନାହାନ୍ତି, ଗୁରୁବାଦ ଉପରେ ଗୁରୁଭକ୍ତି ଗୀତା, ଶୂନ୍ୟ ସଂହିତା, 46 ପଟଳ, ଶିବକଳ୍ପ, ମହାପୁରୁଷଙ୍କ ରାସତତ୍ଵ, ଗୀତି, କବିତା, ସଂହିତା, ଏମିତି ଅନେକ 1,57,000 ଗ୍ରନ୍ଥ ନା।
ବେଶ ପ୍ରଚାର ପ୍ରସାର ଚାଲିଛି। ଭବିଷ୍ୟତବାଣୀ, ହଁ।
ତେଣୁ ମହାପୁରୁଷ ଆଜି ବିଖ୍ୟାତ ସିଏ ତାଙ୍କର ଭବିଷ୍ୟତ ମାଳିକା ପାଇଁ। ଯେମିତି ନେଷ୍ଟ୍ରୋଡମସ୍, ଯେମିତି ବୁଲଗେରିଆର ସେ ବେଙ୍ଗା ଭଳି ଉତ୍କଳର ଜଣେ ମହାପୁରୁଷ ଜନ୍ମ ନେଇଥିଲେ ଆଜକୁ 550 ବର୍ଷ ତଳେ, ଏବଂ ସ୍ୱୟଂ ଜଗନ୍ନାଥଙ୍କ ସ୍ୱଅଂଶରୁ ଜନ୍ମିତ ପ୍ରଭୁ ଅଚ୍ୟୁତ, ଯାହାର ଚ୍ୟୁତ ନାହିଁ, ସେ ଆସି ପଦ୍ମବନରେ ଲୀଳା କଲେ ଏବଂ ମାନବ ସମାଜର କୁ ଉଚିତ ଦିଗ୍ଦର୍ଶନ ଦେବା ପାଇଁ, ସନାତନ ଧର୍ମ ଜଗନ୍ନାଥ ସଂସ୍କୃତି ପାଇଁ ର ମାନବ ସମାଜଙ୍କ ଭିତରେ ତାର ପ୍ରଚାର ପାଇଁ ସେ ତାଙ୍କ ଜୀବନ କାଳ ଭିତରେ ବହୁ କର୍ମମାନ କରିଯାଇଛନ୍ତି।
ବାବା ବେଙ୍ଗା, ବାବା ବେଙ୍ଗା କରିଥିଲେ।
ବାକି ରହିଲା ମହାପୁରୁଷଙ୍କ ଲେଖାରେ ଗୋଟିଏ ଏକାକ୍ଷର ମେଳା ବହିଟିଏ ମହାପୁରୁଷଙ୍କର ଅଛି। ମହାପୁରୁଷ ଲେଖିଛନ୍ତି, ନାଗାନ୍ତି ବେଦାନ୍ତି ଯୋଗାନ୍ତି ଚାରି ବାବା ଯେ ସହିଛନ୍ତି। ତେଣୁ ଇଏ ପୂର୍ଣ୍ଣଭୂମି ଚିତ୍ରାଙ୍ଗୀ କୂଳର ଉତ୍ତର ଦିଗରେ, ଯାହା ଗଙ୍ଗା ମାତାଙ୍କର ବଡ଼ ଜ୍ୟେଷ୍ଠ ଭଗ୍ନୀ ରୂପେ ବିବେଚନା କରାଯାଏ, ସେଇ ଗଙ୍ଗା ସଦୃଶ ମା ଚିତ୍ରାଙ୍ଗୀ କୂଳର ଉତ୍ତର ଦିଗରେ ଏଇ ପଦ୍ମବନ ଧାମ। ତେଣୁ ଏଇ ପଦ୍ମବନ ଧାମକୁ ଆଜି ସାରା ଭାରତ କ'ଣ, ଭାରତ ବାହାରୁ ବିଭିନ୍ନ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି।
ଠିକ ଠିକ ଠିକ।
ତେଣୁ ସେମାନେ ଆସି ଏ ଜାଗାରେ ରହିବା, ଏ ଜାଗାରେ ଟିକେ ମହାପୁରୁଷଙ୍କ ବାବଦରେ ଜାଣିବା ପାଇଁ ସେମିତି କିଛି ସୁବିଧା ସୁଯୋଗ ନଥିଲା।
ସୁବିଧା ନଥିଲା।
ଗୋଟିଏ ଗ୍ରନ୍ଥାଘରର ଆବଶ୍ୟକତା ଥିଲା, ଗୋଟିଏ ଯାତ୍ରୀ ନିବାସର ଆବଶ୍ୟକତା ଥିଲା କି ବହୁ ପୁରାତନ ପୀଠ। ସେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଶ୍ରଦ୍ଧାଳୁମାନେ ଯେତିକି ତାଙ୍କର ସ୍ୱଳ୍ପ ଖର୍ଚ୍ଚରେ ଯାହା ଉନ୍ନତି କରିଥିଲେ, ତେଣୁ ଇଏ ପୀଠ ସରକାରଙ୍କ ଲୋକଲୋଚନକୁ ଆସିଲା ଏବଂ ସରକାର ୟା ପାଇଁ କିଛି ଅନୁଦାନ ଦେଲେ ଏବଂ ଅନୁଦାନ ଦେଲା ପରେ ସେଇ ଅନୁଦାନ ଏଇ ପୀଠର ଉନ୍ନତି ପାଇଁ ଖର୍ଚ୍ଚ କରାଯାଉଛି। ତେଣୁ ଯେତେବେଳେ ପୁରୁଣା କିଛି ଉନ୍ନତି କରାଯିବ, ସେତେବେଳେ କିଛି ପୁରାତନ ଜିନିଷ ତ ଭଙ୍ଗା ହେବା କଥା, ଭଙ୍ଗା ଯାଇଛି ଏବଂ ତାହା ପୁଣି ପୁନର୍ନିର୍ମାଣ ହେବ। ତେଣୁ ଏ ଜାଗାରେ ମହାପୁରୁଷ ବିନାଶ ହେଲେ ବିକାଶ ହେବ, ସେ କଥା ତ ସତ୍ୟ।
ବିନାଶ ହେଲେ ତ ବିକାଶ ହବ।
ପ୍ରତ୍ୟେକ ଜିନିଷର ସୃଷ୍ଟି ଅଛି ମାନେ ତାର ତ ଅଛି।
ହଁ, ଠିକ କଥା, ଠିକ କଥା।
ତେଣୁ ଏ ଜିନିଷ ପୁରାତନ ଜିନିଷ ଯାହା ହେଇଯାଇଛି ସବୁ ଭଙ୍ଗା ଭଙ୍ଗି ହେଇ ନୂତନ ମନ୍ଦିରଟିଏ ପ୍ରଭୁଙ୍କର ହବ, ନବୀକରଣ ହବ, ମହାପୁରୁଷଙ୍କର ଗୋଟିଏ ଗ୍ରନ୍ଥାଗାର ହବ, ମହାପୁରୁଷଙ୍କର ଯାତ୍ରୀ ନିବାସ ହବ, ଆନନ୍ଦ ବଜାର ହବ, ଭୋଗ ମଣ୍ଡପ ହବ, ରାସ ମଣ୍ଡପ ହବ, ଏଇଭଳି ଅନେକ କଥା।
ନବୀକରଣ ହବ। ଆଚ୍ଛା,
ଆଉ ସମୟ ଅଛି, ସେ ସମୟ କ'ଣ ହବ କ'ଣ ନ ହବ କହିବା, ଯାହା ସେଇ ମହାପୁରୁଷଙ୍କ ଲୀଳା। ତେଣୁ କିଛି କେହି କିଛି କରୁନାହାନ୍ତି, ସେ ସ୍ୱୟଂ କରୁଛନ୍ତି।
ଏଇ
ତାଙ୍କ ସମୟ ଆସିଲା, ସେ କଲେ।
ଆଚ୍ଛା, ଆପଣ କହୁଥିଲେ ଯେ କି ସମାଧି ଆଉ ଗୋଟେ ରହିଛି
ଇଏ ହେଉଛି ମହାପୁରୁଷଙ୍କ ନିର୍ବିକଳ୍ପ ସମାଧି ପୀଠ।
ନିର୍ବିକଳ୍ପ ସମାଧି।
ମହାପୁରୁଷ ଯୋଗ ଜନ୍ମା, ଯୋଗ ପୁରୁଷ, ଯୋନି ଜନ୍ମା ନୁହନ୍ତି। କିଛି ଐତିହାସିକ ମାନେ ତାଙ୍କର ବିଭ୍ରାନ୍ତିକର ତଥ୍ୟ ଅବଶ୍ୟ ଦେଇଛନ୍ତି, କେତେ ଦୂର ସତ୍ୟ କେତେ ଦୂର ଅସତ୍ୟ ମୁଁ ସେଇଟା କହିବାଟା ଠିକ୍ ହେବନି। କିନ୍ତୁ ମହାପୁରୁଷଙ୍କ ସେ ତ ସ୍ୱୟଂ ଜଗନ୍ନାଥ ଶୂନ୍ୟରୁ ଆସିଛନ୍ତି, ଶୂନ୍ୟରୁ ଉଭାନ ହେଇଛନ୍ତି। ତେଣୁ ତାଙ୍କର ଏଇଟା ହେଉଛି ନିର୍ବିକଳ୍ପ ଯୋଗ ସମାଧି ପୀଠ। ଆକୁ କୁହନ୍ତି ମହାପୁରୁଷଙ୍କ ଯୋଗ ସମାଧି ପୀଠ। ମହାପୁରୁଷ କହିଲେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ସେଇ ଦିନକୁ ଆସ, ଅଭୟ ଚରଣରେ ରଖିବ ମୋର ଏଇ ମାନସ। ତେଣୁ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁ ଧ୍ୟାନ ରହି ସ୍ୱୟଂ ଜଗନ୍ନାଥଙ୍କ ସହିତ ଲୀନ ହୋଇଯାଇଥିଲେ। ତେଣୁ ଏ ଜାଗାରେ ପ୍ରଭୁଙ୍କର ତାଙ୍କର ସମ୍ମୁଖରେ ଗରୁଡ଼ ପୂଜା ପାଉଛନ୍ତି, ତାଙ୍କର ପାର୍ଶ୍ୱ ଦେବାଦେବୀ ପୂଜା ପାଉଛନ୍ତି। ସେଠି ପ୍ରଭୁ ଗୋପୀନାଥ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ମା ଯୋଗମାୟା ଜଗଦମ୍ବା ପଶ୍ଚିମ ପଟରେ ଅଛନ୍ତି।
ସେ ଅଛନ୍ତି।
ତେଣୁ କଳ୍ପବଟ ଦ୍ୱାଦଶ ବଟ, ଦ୍ୱାଦଶ କଳ୍ପବଟ ରୂପେ ଦ୍ୱାଦଶ ଗୋପାଳ ପୂଜ୍ୟ ପାଉଛନ୍ତି। ସେଠି ତାଙ୍କର ଅଧିଷ୍ଠାତ୍ରୀ ଦେବତା କୋଉଠି ସୂର୍ଯ୍ୟ ଦେବ ପ୍ରଭୁ, କୋଉଠି ଗଣପତି, କୋଉଠି ଦେବଦେବ ମହାଦେବ, କୋଉଠି ପ୍ରଭୁ ଶ୍ରୀରାମ, ସବୁ ତାଙ୍କର ଦ୍ୱାଦଶ ଗୋପାଳ ଦ୍ୱାଦଶ ରୂପେ ଚତୁର୍ପୀଠରେ ପୂଜା ପାଉଛନ୍ତି।
ସବୁ ପୂଜା ପାଉଛନ୍ତି।
ତେଣୁ ଏଇ ସବୁ ଦେବାଦେବୀଙ୍କର ପାର୍ଶ୍ୱ ଦେବତାଙ୍କର ନବୀକରଣ ହବ, ପୀଠର ନବୀକରଣ ହବ, ଗୋପୀନାଥଙ୍କର
ଆଚ୍ଛା, ନାଇଁ, ଯୋଉ ଆପଣ ଯୋଉ କଥା ଯେ କି ସମାଧି ଆଉ ନିର୍ବିକଳ୍ପ ସମାଧି, ଆ ଭିତରେ ଡିଫରେନ୍ସଟା କ'ଣ, ପାର୍ଥକ୍ୟ କ'ଣ?
ପ୍ରଭୁ ଶରୀର ସହ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି।
ଆଚ୍ଛା।
ତେଣୁ ଶରୀର ସହ ଯେତେବେଳେ ସେ ଯାଇକି ବ୍ରହ୍ମ ସହିତ ପରମ ବ୍ରହ୍ମଙ୍କ ସହିତ ମିଶିଛନ୍ତି, ତେଣୁ ସେତେବେଳେ ତାଙ୍କୁ କୁହାଯାଉଛି ନିର୍ବିକଳ୍ପ।
ହୁଁ
ଅଚ୍ୟୁତ ଯାର ଚ୍ୟୁତ ନାହିଁ, ଯାର ବିନାଶ ନାହିଁ। ଆମେ ସ୍ଥୂଳ ସୂକ୍ଷ୍ମ ରୂପଧାରୀ ଶରୀର ଆମର କ'ଣ ନା ଇଏ ଶରୀରରୁ ଏ ଘଟରୁ ଏ ଆତ୍ମାଟି ଯେତେବେଳେ ଯାଏ, ଆମର ଯେଉଁ ସ୍ଥୂଳ ଶରୀରକୁ ଆମର ଜ୍ଞାତି କୁଟୁମ୍ବ ତାକୁ ପୋଡ଼ନ୍ତି ବା ପୋତନ୍ତି ବା ସମାଧି ଦିଅନ୍ତି।
ହୁଁ ହୁଁ ହୁଁ
କିନ୍ତୁ ମହାପୁରୁଷ ଶୂନ୍ୟରେ ଆସିଛନ୍ତି, ଶୂନ୍ୟରେ ହିଁ ମିଶି ଯାଇଛନ୍ତି, ଶୂନ୍ୟ।
ଶୂନ୍ୟରେ ମିଶି ଯାଇଛନ୍ତି।
ତେଣୁ ଏ ମହାପୁରୁଷଙ୍କ ଯୋଗ ସମାଧି ପୀଠ କୁହନ୍ତି ନିର୍ବିକଳ୍ପ।
ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ କି ବର୍ତ୍ତମାନ ଏ ଯେଉଁ ନବୀକରଣ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ଏଇ ନବୀକରଣ ବିଷୟରେ ମାଳିକାରେ କିଛି ଉଲ୍ଲେଖ ଥିଲା କି?
ଶୁଣନ୍ତୁ, ମୁଁ ଆପଣଙ୍କୁ ସେ କଥା କହିପାରିବି ନାହିଁ।
କେବେ ଏମିତି ଗୋଟେ ସମୟ ଆସିବ? ହୁଁ ହୁଁ ହୁଁ
ତାହାର ଉପଯୁକ୍ତ ପ୍ରମାଣ ମୋ ପାଖରେ ରଖିକି ମୁଁ କହିବି। ସେମିତି ଅନ୍ଧ ଭାବରେ କୌଣସି ଜିନିଷ କହିବାକୁ ନୁହେଁ।
ଆଚ୍ଛା, ନିଶ୍ଚିତ। ହଁ, ନା, ଅନ୍ଧ ଭାବରେ କହିବାଟା ଉଚିତ ବି ନୁହେଁ, ପ୍ରମାଣିତ ଥିଲେ ତାହେଲେ।
ତେଣୁ ତାର ସମୟ ଆସିଲେ ଆସିଛି, ଏବଂ ଗୋଟିଏ ଜିନିଷ ମୁଁ ଏତିକି ଜାଣିଛି, ତା ସମୟ ଆସିଛି, ସେ କରୁଛି।
ହୁଁ ହୁଁ ଆଚ୍ଛା।
ଆମେ କେବଳ ନିମିତ୍ତ ମାତ୍ର। ଆମେମାନେ ଆଜି ଅଛୁ, କାଲି ରହିବୁ କି ନାହିଁ କହିପାରିବୁନି। କିନ୍ତୁ ଇଏ 550 ବର୍ଷରୁ ପ୍ରଭୁ ଏଇଠି ବିଦ୍ୟମାନ, ପ୍ରଭୁ ଏଇଠି ପୂଜା ପାଉଛନ୍ତି। କେତେ ପିଢ଼ି ଗଲେଣି, କେତେ ପିଢ଼ି ଆସିଲେଣି।
ହୁଁ ହୁଁ
ତେଣୁ ତା ସମୟ ଆସିଲା, ସେ କହିବ ଏ ସମୟରେ ହୁଏତ ହବାର ଥିଲା। ତେଣୁ ତାର ଗୋଟିଏ ନିର୍ଦ୍ଦିଷ୍ଟ ପ୍ରମାଣ ମୁଁ ଆପଣଙ୍କୁ କୌଣସି ମାଳିକା ମାଧ୍ୟମରେ ବା ମାଳିକାର ପୃଷ୍ଠାକୁ ବର୍ଣ୍ଣିତ କରିକି କେବେ ଦେଖି ନାହିଁ କି କହିପାରିବି ନାହିଁ।
ନାହିଁ। ଆଚ୍ଛା, ଶେଷରେ ଆଉ ଗୋଟେ ପ୍ରଶ୍ନ ଖାଲି ପଚାରିବି ଆପଣଙ୍କୁ ଯେ କି ବର୍ତ୍ତମାନ ଜନମାନସରେ ହୁରି ପଡ଼ିଛି, ସମସ୍ତେ କହୁଛନ୍ତି ଯେ କି ଏ ମୀନ ଶନି ଚଳନ ସମୟରେ ଏଇ ଯେଉଁ ବର୍ତ୍ତମାନ ଭଙ୍ଗାରୁଜା କାର୍ଯ୍ୟକ୍ରମ ହେଲା, ତେବେ ଗୋଟିଏ ଭୂମିକମ୍ପ କାଳେ ମାଡ଼ି ଆସୁଛି।
ସେଗୁଡ଼ା ସବୁ ମୁଁ କହିପାରିବିନି। ସେଇଟା ହେଉଛି ବିବର୍ତ୍ତନବାଦ, ପ୍ରକୃତିର ନିୟମ। ପ୍ରକୃତିର ନିୟମରେ ଏମିତି କେତେ ଥର ପ୍ରଭୁ ସୃଷ୍ଟି ହେଇଛି, ତାର ପୁଣି ସଂହାର ହେଇଛି। ତେଣୁ ମୀନ ଶନି ଆସିବ, ଭାଙ୍ଗିଯିବ, ମରିଯିବା, ଅମକ କରିବା। ଯଦି ଆମର କାଲି ମୀନ ଶନି ଚଳିବ ବା କାଲି ଭୂମିକମ୍ପ ଏଇ ଜାଗାରେ ହବ, ଆମେ ତାକୁ ରୋକିପାରିବା କି? ଆମ ପାଖରେ ସେ ଶକ୍ତି ଅଛି କି?
ନା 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 ନା,
ତେଣୁ ଆମେ ବିଚଳିତ ହେବା ବି କ'ଣ ଆବଶ୍ୟକ ବା ତାକୁ ଜାଣି ବରଂ ସେଗୁଡ଼ା ଚିନ୍ତା ନ କରିକି, ହେ ପରମ ବ୍ରହ୍ମ, ଆମେ ତମର ସୃଷ୍ଟି, ତମେ ଆମର ସ୍ରଷ୍ଟା, ହେ ପ୍ରଭୁ ଆମକୁ ଶକ୍ତି ଦିଅ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ପ୍ରତିକୂଳ ଆଉ ଅନୁକୂଳ ପରିସ୍ଥିତିରେ ଆମ ପାଖରେ ଥାଅ ଏବଂ ଆମକୁ ସେତିକି ଶକ୍ତି ଦିଅ ପ୍ରତ୍ୟେକ ବିଘଟନର ବା ପ୍ରତ୍ୟେକ ସଂହାରରେ ଆମେ ଯେମିତି ଆକୁ ସୁରୁଖୁରୁରେ ସମ୍ମୁଖୀନ ହଉ।
ସମ୍ମୁଖୀନ ହେବ। ଆଚ୍ଛା,
ତେଣିକି ଯାହା ଆପଣଙ୍କ ଭାଗ୍ୟ ଥବ, ଆମର ଭାଗ୍ୟ ଥିବ।
ଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା କଥା ଆମେ ଏଠି କହିବୁ ଯେ କି ଏଠି ତ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଏଠି ହୁଏ।
ଆଜ୍ଞା,
ତେବେ ଆମେ ଦେଖିଲୁ ଯେ କି ଦିନକୁ ଦିନ ଯେତେ ମାନେ ବର୍ଷକୁ ବର୍ଷ ଭକ୍ତମାନଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଦିନ ଥିଲା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନଙ୍କର ଛୁଟୁଥିବା ସମୟରେ ବର୍ତ୍ତମାନ ସମୟ ବଦଳି ଯାଇଛି, ଭାରତର ବିଭିନ୍ନ ରାଜ୍ୟରୁ ମଧ୍ୟ ଲୋକମାନଙ୍କର, ଭାରତ ବାହାରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି।
ଭାରତ ନୁହେଁ, ଭାରତ ବାହାରୁ ମହାପୁରୁଷଙ୍କ ଜନ୍ମଦିନ 8ଟି ଦେଶରୁ ଲୋକ ଆସିଥିଲେ।
ହଁ, 8ଟି ଦେଶରୁ ଲୋକ ଆସିଥିଲେ,
8ଟି ଦେଶରୁ, ସେଥିରେ ଜର୍ମାନର ଲୋକ ଥିଲେ, କାନାଡ଼ାର ଲୋକ ଥିଲେ, ଜାପାନର ଲୋକ ଥିଲେ, ସେ ରଷିଆର ଲୋକ ଥିଲେ ଏବଂ ସେମାନେ ମହାପୁରୁଷଙ୍କର ଦର୍ଶନ ଶାସ୍ତ୍ର ଏବଂ ମହାପୁରୁଷଙ୍କ ମାଳିକା, ମହାପୁରୁଷଙ୍କର ଶାସ୍ତ୍ର ବାବଦରେ ସେମାନେ ରିସର୍ଚ୍ଚ କରୁଛନ୍ତି।
ରଷିଆର ବି ଥିଲେ। ହୁଁ ହୁଁ
ବଡ଼ ଦୁଃଖ ଆଉ ପରିତାପ ବିଷୟ, ଆମର ଯେମିତି ମୃଗ ନାଭି କସ୍ତୁରୀ, କସ୍ତୁରୀ ମୃଗର ନାଭିରେ ଥାଇ ମୃଗ ଯେମିତି ଭ୍ରମଣ କରେ, ଆମମାନଙ୍କ ପାଖରେ ମହାପ୍ରଭୁ ଏଡ଼େ ବଡ଼ ପ୍ରଭୁ ଅଛନ୍ତି, ଆମେ କିନ୍ତୁ ଜାଣିନାହିଁ।
ସେଇଆ ସେସବୁ
ଆମ ପାଖରେ ପ୍ରଭୁ ଜଗନ୍ନାଥ ଅଛନ୍ତି, ଆମେ ଜଗନ୍ନାଥ କ'ଣ ଜାଣିନୁ, ଶୂନ୍ୟ ବ୍ରହ୍ମ ଜାଣିନୁ।
ଆମେ ଜାଣିପାରୁନାହାନ୍ତି। ହୁଁ ହୁଁ
ତା ଦେହରେ କିଛି ହେତୁବାଦୀ ତ ବିଭିନ୍ନ ପ୍ରକାର ମତବାଦ ଦଉଛନ୍ତି, ସେଗୁଡ଼ାକୁ ଆମେ ଯିବା ନାହିଁ।
ସେ ତ କାଟିକି ପୁରା ଫୋପାଡ଼ି ଦେଉଛନ୍ତି।
ହେଲା, ବିଶ୍ୱାସ ମୂଳେ ଏ ଜଗତ।
ହଁ, ଠିକ କଥା, ଠିକ କଥା।
ତେଣୁ କାହାର କେତେ ବିଶ୍ୱାସ ଅଛି, କାହାର କେତେ ଇଏ ଅଛି, ସେଇଟା ତ
ତେବେ ସେଇଟା ଟିକେ ମୁଁ ଜାଣିବାକୁ ଚାହିଁବି, ମାନେ ଏ ପୀଠରେ ଏମିତି କ'ଣ ଆକର୍ଷଣ ଶକ୍ତି ଅଛି ଯାହାକି ବିଶ୍ୱ ସ୍ତରରୁ ଭକ୍ତମାନଙ୍କର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ପାଲଟିଛି ଏଇ ପୀଠ?
ମୁଁ ପରା ଆର ପ୍ରଥମରୁ ଆର ଉତ୍ତର ଦେଲି ଗୋଟିଏ ଶ୍ଲୋକ ମାଧ୍ୟମରେ। ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ତେଣୁ ସ୍ୱୟଂ ସେ ଜଗନ୍ନାଥ, ସ୍ୱୟଂ ସେ ପରମବ୍ରହ୍ମ, ସେ ପରମବ୍ରହ୍ମଙ୍କର ଅବତାର। ତେଣୁ ମୁଁ ଯଦି କହିବି ଜଗନ୍ନାଥଙ୍କ ମନ୍ଦିରରେ କ'ଣ ଅଛି, ସେଠି ଲୋକ ଆସୁଛନ୍ତି, ତାର ଉତ୍ତର ଆପଣ ଯଦି ଦେଇପାରିବେ ତାହେଲେ ମୁଁ ତା ଆର ବି ଉତ୍ତର ଦେଇପାରିବି। ଆପଣ ବରଂ ଭକ୍ତମାନଙ୍କୁ ପଚାରନ୍ତୁ ଯେ ଆପଣ ଏତେ ଦୂରରୁ, ଯେଉଁ ଜାଗାରେ ରହିବାର ସୁବିଧା ନାହିଁ, ଯେଉଁ ଜାଗାରେ ଖାଇବାର ସୁବିଧା ନାହିଁ, ଯେଉଁ ଜାଗାରେ ପିଇବାର ସୁବିଧା ନାହିଁ, ଆପଣ ଏତେ ଦୂରରୁ କାହିଁକି ଆସୁଛନ୍ତି, କୋଉଥିପାଇଁ ଆସୁଛନ୍ତି?
ଠିକ କଥା, ଠିକ କଥା। ଯାତାୟାତ ବେଶୀ ସୁବିଧା ନାହିଁ, କାହିଁକି ଆସୁଛନ୍ତି?
ସେଇଟା ବରଂ ମୋ ଠାରୁ ସେମାନେ ଉତ୍ତମ ତାଙ୍କର ଅନୁଭୂତି କହିବେ।
ନିଶ୍ଚିନ୍ତ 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 ଭାବରେ, ନିଶ୍ଚିନ୍ତ ଭାବରେ।
ସେଇଟା ଭକ୍ତର ଅନୁଭୂତି ମୋ ଠାରୁ ସେମାନେ ଅଧିକା କହିବେ, ତାଙ୍କର ଅନୁଭବର କଥା। ବାକି ରହିଲା ମୁଁ ତ ସେବକ, ମୁଁ ସବୁବେଳେ ସେବକ, ମୋ ପୀଠ କଥା କହିବି, ମୋ ପ୍ରଭୁ କଥା କହିବି।
ସେ ଆପଣ କହିଲେ ମୋ ପ୍ରଭୁ କଥା ମୁଁ କହିବି, ଆପଣ ତ ସବୁଦିନ ଆସୁଛନ୍ତି, ମହାପୁରୁଷଙ୍କୁ ବିଲକୁଲ ପାଖରୁ ଆପଣ ଦର୍ଶନ କରୁଛନ୍ତି, ସେଇ ଆପଣଙ୍କ ଯେଉଁ ଅଲୌକିକ ଦିବ୍ୟ ଅନୁଭୂତି ରହିଛି ସେଥିରୁ ପଦେ।
ଶୁଣନ୍ତୁ ଆଜ୍ଞା, ମୁଁ ମହାପୁରୁଷଙ୍କ ଅଙ୍ଗ ଲାଗି ସେବକ।
ଆଜ୍ଞା,
ପ୍ରଭୁ ମୁଁ କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲି ତାର ସେବକ ହେଇକି ଜନ୍ମ ହେଇଛି।
ବହୁତ ବଢ଼ିଆ, ଖୁବ ସୁନ୍ଦର।
ବାକି ରହିଲା ଅନୁଭୂତି, ଏଗୁଡ଼ା ସମସ୍ତଙ୍କ ଆଗରେ ପ୍ରକାଶ କରାଯାଏ ନା। ଏବଂ ପ୍ରଭୁଙ୍କ ସେବା କରୁଛି, ଏମିତି ଅନେକ ଅନୁଭୂତି ଅଛି ଏବଂ ଅନେକ ଜିନିଷ, କିନ୍ତୁ ସେଗୁଡ଼ା ସର୍ବସମ୍ମୁଖରେ ପ୍ରଚାର କରିବାଟା ଠିକ୍ ନୁହେଁ।
ଛୋଟିଆ ଛୋଟିଆ ଅନୁଭୂତି ପଦେ।
କିନ୍ତୁ ଗୋଟିଏ ଜିନିଷ ମୁଁ ଏତିକି କହିବି, ସେ ସ୍ୱୟଂ ଜଗନ୍ନାଥ, ସେ ନିର୍ବିକଳ୍ପ, ସେ ପୂର୍ଣ୍ଣ ବ୍ରହ୍ମ। ଏବଂ ମୁଁ ସେଇ ମହାପୂର୍ଣ୍ଣ ବ୍ରହ୍ମ ପରମେଶ୍ୱର ପ୍ରଭୁ ଅଚ୍ୟୁତଙ୍କ ପାଖରେ କହିବି, ଏ ପ୍ରଭୁ ଅଚ୍ୟୁତ, ତମେ ଜଗତର କଲ୍ୟାଣ କର, ଜଗତବାସୀକୁ ସଦ୍ବୁଦ୍ଧି ଦିଅ, ସଦ୍ଜ୍ଞାନ ଦିଅ, ସତ୍ଚିନ୍ତା ଦିଅ। ଓମ୍ ଅଚ୍ୟୁତ ଶରଣ।
ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମହାପୁରୁଷଙ୍କର ଅଙ୍ଗଲାଗି ସେବକ ଶଶିକାନ୍ତ ନନାଙ୍କୁ। ତେବେ ନନା ବର୍ତ୍ତମାନ କହିଗଲେ କ'ଣ ରହିଛି ପୀଠର ମହିମା, କ'ଣ ରହିଛି ପୀଠର ମାହାତ୍ମ୍ୟ, କାହିଁକି ଦେଶ ବିଦେଶରୁ ଭକ୍ତମାନଙ୍କର ସୁଅ ଛୁଟିଛି ଏଇ ପୀଠକୁ। ଆଉ ବର୍ତ୍ତମାନ ଲୋକମାନଙ୍କ ମନରେ ଯେଉଁ ଗୋଟେ ବିଭ୍ରାନ୍ତିକର ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସେସବୁ ସୃଷ୍ଟି ହେବାର କିଛି କୌଣସି ଆବଶ୍ୟକତା ନାହିଁ। ନବୀକରଣ ଚାଲିଛି ନେମାଳ ପୀଠରେ, ତେବେ ସେଥିପାଇଁ ବର୍ତ୍ତମାନ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସିଭିଲ୍ କନଷ୍ଟ୍ରକ୍ସନ୍ କାମ ଚାଲିଛି। ତେବେ ଦେଖାହେବ ପୁଣି ଅନ୍ୟ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।